ଏବେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ଆଉ କିଛି ବଡ଼ ଖବର। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଦେନ୍ ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ ଓଡ଼ିଶା ରେଜଲ୍ଟ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ସର୍ଚ୍ଚ କରୁଛି। ଦେନ୍ ଓଡ଼ିଶା ରେଜଲ୍ଟକୁ ଲେଖି ସର୍ଚ୍ଚ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଓପନ୍ ହେଉଛି। ସୋ ଯେଉଁଠିକି ଲେଖା ହେଇଛି odisharesult.nic.in। ଦେନ୍ ଆପଣମାନେ ୟାରି ଉପରେ କ୍ଲିକ୍ କରିବେ। ତ ମୁଁ ଏବେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଓପନ୍ ହେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ତ ଏଠି ଲେଖାଯାଇଛି କି CHSE Odisha ଫାର୍ଷ୍ଟରେ 1 ନମ୍ବର ରହିଛି revised result of malpractice MP cases arts stream। ଠିକ୍ ସେଇଭଳି ଭୋକେସନାଲ୍ ଷ୍ଟ୍ରିମ୍ ମଧ୍ୟ ରହିଛି, ସାଇନ୍ସ ଷ୍ଟ୍ରିମ୍ ମଧ୍ୟ ରହିଛି, କମର୍ସ ଷ୍ଟ୍ରିମ୍ ମଧ୍ୟ ରହିଛି। ଦେନ୍ ଏଠି ଆପଣମାନେ କ'ଣ କରିବେ ନା, ତ ଆପଣମାନଙ୍କ ସେକେଣ୍ଡ ଫେଜ୍ ଖାତା ଦେଖା ଅଲରେଡ଼ି ଚାଲିଛି। ତ ବହୁତ ସାରା ଜୋନ୍ରେ ତ ଆପଣମାନଙ୍କର ଖାତା ଦେଖା ସରିଲାଣି। ତ ଏପ୍ରିଲ 25 ସୁଦ୍ଧା ତ ଆପଣମାନଙ୍କର ଖାତା ଦେଖା ସେକେଣ୍ଡ ଫେଜ୍ର ସରିଯିବ। ଯାହା ବି ଅପଡେଟ୍ ରହୁଥିଲା ମେ ମାସର ଇଲେକ୍ସନ୍ ପୂର୍ବରୁ ତ ତୁମର ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି। ଦେନ୍ ଯେତେବେଳେ ଆପଣମାନଙ୍କ ରେଜଲ୍ଟଟି ପ୍ରକାଶ ପାଇବ, ତ ଏଠି ଟପ୍ରେ ଶୋ କରିବ CHSE result, ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ଭୋକେସନାଲ୍। ତ ଏଠି ଅଲଗା ଶୋ କରୁଛି। ତ ମୁଁ ଆପଣମାନଙ୍କୁ କ୍ଲିକ୍ କରି ଦେଖେଇ ଦେଉଛି ଏକ୍ଜାକ୍ଟଲି କ'ଣ ଶୋ କରିବ। ସୋ ଯେତେବେଳେ ଷ୍ଟ୍ରିମ୍ଟି ଆପଣମାନଙ୍କ ଶୋ କରିଯିବ, ତ ଆପଣମାନେ ଏଠି ରୋଲ୍ ନମ୍ବର, ନିଜର ରେଜିଷ୍ଟ୍ରେସନ୍ ନମ୍ବର, ଏଣ୍ଟର କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆପଣମାନେ ଯେତେବେଳେ ସବମିଟ୍ କରିବେ, ତ ଆପଣମାନଙ୍କ ଆଗରେ ତୁମର ଫାଇନାଲି ରେଜଲ୍ଟ ଆସି ପହଞ୍ଚିଯିବ।